ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଫଳ। ଦିନ 12ଟାରେ ଗୀତଗୋବିନ୍ଦ ଅଡିଟୋରିୟମରେ ବାହାରିବ ରେଜଲ୍ଟ। odisharesults.nic.in ଓ chseodisha.nic.inରେ ହେବ ଉପଲବ୍ଧ। ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। କହିଲେ, ଓଡ଼ିଶାର ଉନ୍ନତି ଓ ବିକାଶ ପାଇଁ ମିଳିତ ଉଦ୍ୟମ କରିବୁ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ପାଠ ପରେ ଧର୍ମେନ୍ଦ୍ରଙ୍କୁ ଶୁଭେଚ୍ଛା ଜଣାଇଥିଲେ ନବୀନ। ସୂର୍ଯ୍ୟନାରାୟଣ ପାତ୍ର ହେଲେ ବିଧାନସଭାର ନୂଆ ବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗତ ପ୍ରସ୍ତାବ ବାଚନିକ ଭୋଟରେ ଗୃହୀତ। ନୂଆ ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇଲେ ନବୀନ। କେନ୍ଦ୍ର ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଅମିତ ଶାହା। ପ୍ରତିରକ୍ଷା ମନ୍ତ୍ରୀ ପଦ ସମ୍ଭାଳିଲେ ରାଜନାଥ ସିଂ। ସେପଟେ ସୋନିଆ ଗାନ୍ଧୀ ହେଲେ କଂଗ୍ରେସ ସଂସଦୀୟ ଦଳ ନେତା। ବିଧାନସଭାରେ କିଏ ହେବେ ବିରୋଧୀ ଦଳ ନେତା? ବିଜେପିର ଜୟନାରାୟଣ ମିଶ୍ର ନା ପ୍ରଦୀପ୍ତ ନାୟକ? 23 ଆସନ ସହ ବିରୋଧୀ ଦଳ ନେତା ପାଇଁ ବିଜେପି ପାଲଟିଛି ଦାବିଦାର। ସେପଟେ ବିଜେପି ରାଜ୍ୟ ସଭାପତି ପଦ ନେଇ ରେସ୍ ଜାରି। ସୁରଟ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ସଜାଗ ଓଡ଼ିଶା ଅଗ୍ନିଶମ ବିଭାଗ। ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରର ବିଭିନ୍ନ ସେଣ୍ଟରରେ ଚଢ଼ାଉ। ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ, ଛାତ୍ରଛାତ୍ରୀଙ୍କୁ ବି କରାଗଲା ସଚେତନ।